ପ୍ରସଙ୍ଗ ଶ୍ରୀକୃଷ୍ଣ ଏବଂ ଜାମ୍ବବାନ। ଜାମ୍ବବାନ ଋକ୍ଷରାଜ ଗୋଟିଏ ପଟରେ ଠିଆ ହେଇଛନ୍ତି, ଗୋଟିଏ ପଟରେ ଭଗବାନ କୃଷ୍ଣ। କୃଷ୍ଣ କହୁଛନ୍ତି ସେ ମଣିମାଳ ମୋତେ ଦିଅ। ଜାମ୍ବବାନ କହୁଛନ୍ତି ଏ ମାଳ ମୁଁ ତମକୁ କାହିଁ ଦେବି? କୃଷ୍ଣ କହିଲେ ଏ ମାଳଟି ଦିଅ, ଏ ମାଳ ପାଇଁ ମୁଁ ବଦନାମ ହେଇଛି, ନିନ୍ଦାର ପାତ୍ର ହେଇଛି, ଚାରିଆଡ଼ୁ ଲୋକ ମୋତେ ନିନ୍ଦା କରିଛନ୍ତି। ମୁଁ କାଳେ ମାଳଟି ନେଇ ଆସିଥିଲି, ସକ୍ରାଜିତଙ୍କ ଭାଇ ପ୍ରସନ୍ନଜିତକୁ ମାରି ମୁଁ କାଳେ ମାଳ ନେଇଯାଇଛି, ଏକଥା ଚାରିଆଡ଼େ ମୋ ନାଁରେ ଚର୍ଚ୍ଚା। ଆଉ ଏ ନିନ୍ଦାରୁ ମୁକ୍ତ ହେବା ପାଇଁ ଏ ମାଳ ନେଇ ମୋତେ ପୁଣି ସକ୍ରାଜିତଙ୍କୁ ଦେବାକୁ ପଡ଼ିବ। ଜାମ୍ବବାନ କହିଲେ ଦେଖନ୍ତୁ ଆଜ୍ଞା, ମାଳ ଆପଣ ଆଣିଛନ୍ତି, ଆପଣ ନିନ୍ଦା ପାଇବେ କି ପ୍ରଶଂସା ପାଇବେ ସେଟା ଆପଣଙ୍କର ନିଜର କଥା, କିନ୍ତୁ ଏ ମାଳ ମୁଁ ସିଂହକୁ ମାରି ତା ପାଖରୁ ଆଣିଛି, ତେଣୁ ଏ ମାଳ ହେଉଛି ମୋର। ଯେଉଁ ମାଳ ମୋ ଝିଅ ଗଳାରେ ବର୍ତ୍ତମାନ ପଡ଼ିଛି। ଆଉ ଶୁଣ, ତମର ଯଦି ତାକତ ଅଛି ମୋ ଝିଅ ଗଳାରୁ ତମେ ମାଳଟା ନେଇଯା, କିନ୍ତୁ ମନେ ରଖ ଜାମ୍ବବାନ ଏଠି ଠିଆ ହେଇଥିବା ପର୍ଯ୍ୟନ୍ତ ବିଶ୍ୱରେ କାହାର ଶକ୍ତି ନାହିଁ ଯିଏକି ମୋ ଝିଅ ବେକରୁ ମାଳଟା ନେଇ ଆସିବ। ଭଗବାନ କୃଷ୍ଣ ହସିଲେ, ମନେ ମନେ ଭାବିଲେ କୃଷ୍ଣ, ଜାମ୍ବବାନ ବୃଦ୍ଧ କାଳରେ ମଧ୍ୟ ଏତେ ଶକ୍ତି ତମ ପାଖରେ ଅଛି? ମନେ ମନେ କୃଷ୍ଣ ଭାବିଲେ, ହେ ଜାମ୍ବବାନ, ତ୍ରେତା ଯୁଗେ କେତେ ସେବା ମୋର କରିଥିଲ, ରାବଣ ନିଧନ କାଳେ ସାହାଯ୍ୟ କରିଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଋକ୍ଷରାଜ ଜାମ୍ବବାନ କହୁଛନ୍ତି, ଏବଂ ଜାମ୍ବବାନଙ୍କ କଥା ଶୁଣି ଭଗବାନ କୃଷ୍ଣ ଭାବୁଛନ୍ତି, ହେ ଜାମ୍ବବାନ, କେତେ ସାହାଯ୍ୟ ମୋତେ କରିଥିଲ। ତ୍ରେତା ଯୁଗରେ ସୀତାଙ୍କୁ ଠାବ କରିବା ପାଇଁ କେତେ ସାହାଯ୍ୟ କରିଛ ତମେ। ଯୁଦ୍ଧ କଲେ ତ ତମ ଦେହରେ ମୋତେ ଆଘାତ କରିବାକୁ ପଡ଼ିବ ନା, କିନ୍ତୁ ମୋ ମନ, ବିବେକ, ପ୍ରାଣ, ଆତ୍ମା ଏସବୁ କହୁନି ତମ ଦେହରେ ଆଘାତ କରିବା ପାଇଁ, କାରଣ ତମେ ସେଇ ଜାମ୍ବବାନ ଯିଏ ମୋତେ ଏତେ ନିଜର ଭାବ, ଏତେ ଭଲ ପାଅ, ଆଉ ମୋ ଛଡ଼ା କାହାକୁ ବି ତମେ କେବେ ବି ଆଖି ସାମ୍ନାକୁ ଆଣିନାହ। ତମେ ତ୍ରେତା ଯୁଗର ମଲ୍ଲ, କେତେ ସାହାଯ୍ୟ କରିଛ ମୋତେ ତମେ। ଆଜ୍ଞା, ଯେତେବେଳେ ସମୁଦ୍ର ଡେଇଁବାକୁ ହେଲା ନା, କିଏ ସମୁଦ୍ର ଡେଇଁବ? ଦୂତମାନେ ଠିଆ ହେଇଛନ୍ତି ପର୍ବତ ଉପରେ, ସମୁଦ୍ର ଡେଇଁବ କିଏ? ଲଙ୍କାପୁରୀ କିଏ ଯିବ? ଅଙ୍ଗଦ ଠିଆ ହେଇଛି, ଜାମ୍ବବାନ ଠିଆ ହେଇଛନ୍ତି, ହନୁମାନଜୀ ମହାରାଜ ଠିଆ ହେଇଛନ୍ତି, ସୁଷେଣ ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି, କିଏ ଯିବ? ଅଙ୍ଗଦକୁ ପଚାରିଲେ, ଅଙ୍ଗଦ ତମେ ଯିବ ଆର ପଟକୁ, ଦେଇପାରିବ, ଯାଇପାରିବ? ଏଇଠି ଅଙ୍ଗଦ ମହାରାଜ କହିଥିଲେ, ଅଙ୍ଗଦ କହଇ ଯାଉଁ ମେ ପାରା, ଯେଉଁ ତ ସଂଶୟ କଛୁ ଫିରତ ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଅଙ୍ଗଦ କହିଲା ମୁଁ ପଳେଇବି ପାର ହେଇକି, କିନ୍ତୁ ଯେଉଁ ତ ସଂଶୟ କଛୁ ଫିରତ ବାରା, ଡେଇଁ ପଡ଼ିବି ପଳେଇବି ସତ, କିନ୍ତୁ ଆଉ ଫେରିବାଟା ମୋର ହବ କି ନାହିଁ ହେଇଟା ସନ୍ଦେହ ଲାଗୁଛି। ଜାମ୍ବବାନ କହିଲେ ନାଇଁ ନାଇଁ ନାଇଁ, ଯଦି ସନ୍ଦେହ ଲାଗୁଛି ତାହେଲେ ଯାଆନି, ଯୋଉଠି ସନ୍ଦେହ ଥାଏ ସେଠି ଅଡ଼ୁଆ ଥାଏ, ଯାଆନି। ଜାମ୍ବବାନକୁ ଅଙ୍ଗଦ ପଚାରିଲେ, କହିଲେ ମହାମନ୍ତ୍ରୀ ଆପଣ ତ ଏଡ଼େ ବଡ଼ ବୀର, ଆପଣ କ'ଣ ଡେଇଁକି ସମୁଦ୍ର ପାର ହେଇପାରିବେନି? ଜାମ୍ବବାନ ଏଇଠି ପଦେ କହିଥିଲେ ଆଜ୍ଞା, କହିଲେ ହେ ଅଙ୍ଗଦ, ମୋ କଥା କହୁଛ ନା? ହଁ। ଜାମ୍ବବାନ ପଦେ କହିଲେ ଆଜ୍ଞା, ରାମଚରିତ ମାନସ ସନ୍ଥ ତୁଳସୀ ବାବା କ'ଣ କହିଲେ? ଜରଠ ଭୟ।
भय अब कहाँ नहीं तन रहा ପ୍ରଥମ ବଲଲେଶ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜରଠ ଭୟଉ ଅବ କହଇ ରିଛେସା, ନାହିଁ ତନ ରହା ପ୍ରଥମ ବଲଲେସା। ଜାମ୍ବବାନ ଏଇଠି ଭୟରେ କହିଥିଲେ, ଅଙ୍ଗଦ, ଆରେ ମୁଁ ଡେଇଁକି ପଳାନ୍ତି ରେ ବାପା, କିନ୍ତୁ ଆଗ ବଳ ମୋର ଆଉ ନାହିଁ, ମୁଁ ବୁଢ଼ା ହେଇଗଲିଣି, ଆଗ ବଳ ଆଉ ନାହିଁ। ତା ତଳପଦରେ କହିଥିଲେ, ଜବହି ତ୍ରିବିକ୍ରମ ଭୈ ଖରାରି। ଯେତେବେଳେ ବାମନ ଅବତାର ଭଗବାନ ହେଇଥିଲେ ସତ୍ୟ ଯୁଗରେ, ସେତେବେଳେ ମୋର ବହୁତ ବଳ ଥିଲା। ମାନେ ଚିନ୍ତା କରନ୍ତୁ ଜାମ୍ବବାନ କୋଉ ଯୁଗରୁ ଅଛି। ସତ୍ୟ ଯୁଗରେ ବାମନ ଅବତାର ବେଳେ ଯେ ଜାମ୍ବବାନ ଥିଲେ, ତ୍ରେତା ଯୁଗରେ ରାମ ଅବତାରରେ ତାଙ୍କୁ ରାବଣ ବଧରେ ସାହାଯ୍ୟ କଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଏଇ ଯୁଦ୍ଧ କରିବାକୁ ବାହାରିଲେଣି। ଦେଖନ୍ତୁ ଆଜ୍ଞା, ଭଗବାନ ସବୁ ଯୁଗରେ ନେଉଛନ୍ତି ଅବତାର, ଜାମ୍ବବାନ ବଦଳିନି। କିଏ ଲଙ୍କା ପାର ହବ? ହନୁମାନ ଆଡ଼ିକି ସମସ୍ତେ ସେଦିନ ଚାହିଁଥିଲେ। ଜାମ୍ବବାନ ସେଦିନ ହନୁମାନକୁ କହିଥିଲେ, ହେ ପବନ ପୁତ୍ର, ତମ ଛଡ଼ା ଆଉ କିଏ ଅଛି? କିଏ ଅଛି ଆଉ ତମ ଛଡ଼ା? ରାମଚରିତ ମାନସ ସନ୍ଥ ତୁଳସୀ ବାବା। କନକ ବରନ ତନ କନକ ବରନ ତନ ତେଜ ବିରାଜ, मनहु पर नहगिरि बर राजा।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हुंकार करी हुंकार करी बारही बार, लंघई हनु मन जल निधि खर।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବାପା ମା, ହନୁମାନ ସେଦିନ କନକ ବରନ ତନ ତେଜ ବିରାଜା, ମାନହୁ ଅପର ନହ ଗିରିବର ରାଜା, ହୁଙ୍କାର କରି ବାରହି ବାରା, ଲଙ୍ଘଇ ହନୁମାନ ଜଳନିଧି ଖାରା। ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, ହେ ଜାମ୍ବବ, ତମ ଦେହରେ ହାତ ଦବା ପାଇଁ ମତେ ସଙ୍କୋଚ ଲାଗୁଛି। ତମ ଦେହରେ ଆଘାତ କଲା ବେଳକୁ ମତେ ଲାଗିବ ଯେମିତି ମୋ ଦେହରେ ମୁଁ ନିଜେ ଆଘାତ କରୁଛି, କାରଣ ତମେ ସେଇ ଜାମ୍ବବାନ। ମୋ ଦେହରେ ରାମ ଅବତାରରେ ଯେତେବେଳେ ରାବଣର କୌଣସି ଶର ମୋ ଦେହରେ ଲାଗିଥାଏ, କ୍ଷତ ହେଇଥାଏ, ତମେ ଜାମ୍ବବାନ ସିଧା ଆସି ମୋ ପାଖରେ ବସିଯାଅ, କୁହ ପ୍ରଭୁ ମୋ ଛାତିରେ ଟିକେ ଆଉଜି ପଡ଼ୁନ, ମୁଁ ତମରି ଛାତିରେ ଆଉଜି ପଡ଼େ, ମୋ ଦେହରୁ ସରଟି ତମେ ଖୋଲିଦିଅ। ଏମିତି ଟିକେ ଆଉଁସି ଦେଇ କୁହ, ଆହା ଠାକୁରେ, କେତେ କଷ୍ଟ ହଉଥିବ ତମକୁ ପ୍ରଭୁ, ସେ କଷ୍ଟଟା ମତେ ଦେଇଦେଲନି। ଯେତେବେଳେ ରାବଣ ଶର ମାରିଥିଲା, ସେ ଶରଟା ତମ ଆଡ଼କୁ ଯେତେବେଳେ ଆସୁଥିଲା, ସେତେବେଳେ ମୁଁ ତ ତମ ପାଖରେ ଠିଆ ହେଇଥିଲି, ମୋତେ ଟିକେ ଠାରି ଦେଇଥାନ୍ତ, ମୁଁ ଆସି ତମ ଆଗରେ ଠିଆ ହେଇ ପଡ଼ିଥାନ୍ତି ପ୍ରଭୁ, ଶରଟା ମୋ ଦେହରେ ଗଳି ଯାଇଥାନ୍ତା, ମୋ ପ୍ରଭୁ ଆଉ କଷ୍ଟ ପାଇନଥାନ୍ତ ତମେ। କୃଷ୍ଣ ପ୍ରହାର କରିବା ପୂର୍ବରୁ ଜାମ୍ବବାନ ଶରୀରରେ ମନେ ମନେ ଭାବୁଛନ୍ତି, ଜାମ୍ବବ, ମୋ ଦେହରେ ଟିକେ ଆଘାତ ଲାଗିଲେ ତମେ ସହିପାରୁନଥିଲ, କିନ୍ତୁ ମୁଁ ଆଜି ତମ ଦେହରେ ଆଘାତ କରିବାକୁ ଯାଉଛି, ମୋ ହାତ ଯିବ ତ ଜାମ୍ବବ, କିନ୍ତୁ ପରିସ୍ଥିତି ତ କହୁଛି ନା ତମକୁ, ତମ ଦେହରେ ହାତ ଦେବି। ଭଗବାନ କୃଷ୍ଣ ଅନ୍ତର ଭିତରେ କୋହ, କିନ୍ତୁ ମୁହଁରେ ରଖିଛନ୍ତି ବିରକ୍ତର ଭାବ। ଡାକିଲେ, ଜାମ୍ବବାନ ଆସ। ଝିଅ ଏଣେ ମାଳ ବେକରେ ପଡ଼ିଛି ମାଳ। ଜାମ୍ବବାନ ଏସବୁ ଭାବୁନି, କାରଣ ଜାମ୍ବବାନ ଧରିଛି ମୋ ଜୀବନର ଜଣେ ହିଁ ମାଲିକ, ଜଣେ ହିଁ ଠାକୁର, ସେ ହେଉଛନ୍ତି ଜୟ ସିଆରାମ। ମୋ ରାମଙ୍କ ଛଡ଼ା କାହାକୁ ଚିହ୍ନିନି। ଇଏ କୃଷ୍ଣ ହେଇପାରନ୍ତୁ, ଯିଏ ହେଇପାରନ୍ତୁ ନା କାହିଁକି, ମୋ ରାମ ଛଡ଼ା କେହି ନାହିଁ। ଜାମ୍ବବାନ ଠିଆ ହେଇଛନ୍ତି, ଆସ ଯୁଦ୍ଧ କର ମୋ ସାଙ୍ଗରେ, ଯୁଦ୍ଧ କରି ମୋତେ ଜିତି ଯାଅ, ତାପରେ ମାଳ ନେଇକି ଚାଲିଯାଅ। କୃଷ୍ଣ କହୁଛନ୍ତି, ହଁ ଯୁଦ୍ଧ ତ ହବ, କିନ୍ତୁ ମୋତେ ଏତିକି କୁହ, ଇଏ ତମ ଝିଅଟି? କୃଷ୍ଣ ପଚାରିଲେ। ମାନେ ଭଗବାନ କୃଷ୍ଣ ଚାହୁଁଛନ୍ତି କେମିତି ଯୁଦ୍ଧଟାକୁ ଏଡ଼େଇ ଦେଇ ହବ। ପ୍ରହାରଟା କରିବି ନା, ଆରେ ଯୁଦ୍ଧ ହବ ତ ମୁଁ ତାକୁ ତା ଉପରେ ମୁଁ ପ୍ରହାର କରିବି, ସେ ମୋ ଉପରେ ପ୍ରହାର କରିବ। ଇଏ ତମ ଝିଅଟି? ଜାମ୍ବବାନ କହିଲେ, ଶୁଣ, ତମର ଯଦି ଯୁଦ୍ଧ କରିବାର ଅଛି ଯୁଦ୍ଧ କର, ମୋ ପୁଅ ଝିଅ ଏମାନଙ୍କ ନାଁ ଧରି ମୋତେ ଦୁର୍ବଳ କରିବାକୁ ଚେଷ୍ଟା କରନି। ଜାମ୍ବବତୀ ଠିଆ ହେଇଛି, ଇଆଡ଼େ କୃଷ୍ଣକୁ ଟିକେ ଅନଉଛି, ଇଆଡ଼େ ବାପାକୁ ଅନଉଛି, ଏବଂ ଭଲ କି ଜାଣିଛି ମୋ ବାପାକୁ ଯୁଦ୍ଧରେ କେହି ପାରିବେନି। ଏକଥା ଜାମ୍ବବତୀ ଜାଣିଛି। ମୋ ବାପା ଭଳିଆ ବୀର କେହି ନାହାନ୍ତି। ମୋ ଆଜ୍ଞା ସବୁ ଛୁଆମାନେ, ଆଜ୍ଞା ହଁ, ସବୁ ଛୁଆମାନେ ଭାବନ୍ତି, ବିଶେଷ ଭାବରେ ଝିଅମାନେ, ରାଗ କରିବେନି ଆଜ୍ଞା, ସତ ଏଇଟା, ସବୁ ଝିଅମାନେ ଗୋଟିଏ କଥା ଭାବନ୍ତି, ମୋ ବାପାଠୁ ବଡ଼ କେହି ନାହିଁ ଦୁନିଆରେ। ସତ ଆଜ୍ଞା। ଝିଅମାନଙ୍କ ପାଖରେ ଆପଣ ତା ବାପା ନାଁରେ ପଦେ କହିଦେବେ, ଝିଅ ସହିବନି, ଜମା ଜମା ସହିବନି, ଭାରି ବାଧିବ ତାକୁ। କାରଣ ଝିଅମାନେ, ଲୋକେ କହନ୍ତି ଆଜ୍ଞା, ମୁଁ ଶୁଣିଛି, ଝିଅମାନେ କୁଆଡ଼େ ପୁଅ ଅପେକ୍ଷା ବାପାକୁ ବେଶୀ ଭଲ ପାଆନ୍ତି। ତା ବୋଲି କ'ଣ ପୁଅମାନେ ଭଲ ପାଆନ୍ତିନି? ପୁଅମାନେ ବି ପାଆନ୍ତି, କିନ୍ତୁ ଝିଅର ପ୍ରେମଟା ବାପ ପ୍ରତି ଅଲଗା ଆଜ୍ଞା। ବାପ ଝିଅର ଯେଉଁ ସମ୍ପର୍କ, ସେ ସମ୍ପର୍କଟା କୋଉଠି ମିଳିବନି, କୋଉଠି ମିଳିବନି ଆଜ୍ଞା, କୋଉଠି ମିଳିବନି। ଜଣେ କବି ଗୋଟିଏ ସୁନ୍ଦର ପଦ କହିଥିଲେ ଆଜ୍ଞା, ବାପ ଝିଅଙ୍କ କଥା। କ'ଣ କହିଥିଲେ? ସୁତାରେ ପିତାଙ୍କ ପୂର୍ଣ୍ଣ ଅଧିକାର, ସୁତାରେ ପିତାଙ୍କ ପୂର୍ଣ୍ଣ ଅଧିକାର, ଭଣେ ଯେଉଁ ଶାସ୍ତ୍ର ତାଙ୍କୁ ନମସ୍କାର। ଗୋବିନ୍ଦ ଗୋବିନ୍ଦ ଜୟ
ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ସୂତାରେ ପିତାଙ୍କ ପୂର୍ଣ୍ଣ ଅଧିକାର, ଭଣେ ଯେଉଁ ଶାସ୍ତ୍ର ତାଙ୍କୁ ନମସ୍କାର। ଝିଅ ଉପରେ ବାପର ସମ୍ପୂର୍ଣ୍ଣ ଅଧିକାର ଅଛି। ହଁ ଆଜ୍ଞା। ଆଉ ବାପ ପାଖରେ ଅଳି ଅର୍ଦ୍ଦଳି ଝିଅ ଯେତିକି ଅଳି ଅର୍ଦ୍ଦଳି କରିପାରେ, କେହି ଏତିକି କରିପାରନ୍ତିନି। ଆଉ ବାପା ମଧ୍ୟ ଝିଅ କଥା ଆଗ ଶୁଣିବେ। ହଁ, ପୁଅ କଥା ପଛକେ ଟିକେ ଟାଳିଦେବା, ହଁ ଯା ମ ଯା ଟିକେ ଦେଖିବା, କିନ୍ତୁ ଝିଅ କହିଛି ମାନେ ଅଲବତ। ଏ ମା ମାନେ, ବାପ ଝିଅର ସମ୍ପର୍କଠୁ ଆଉ ସମ୍ପର୍କ ନାହିଁ ଦୁନିଆରେ, ଦୁନିଆରେ ନାହିଁ ବାପା ଝିଅଙ୍କ ସମ୍ପର୍କ। ଏତେ ସୁନ୍ଦର ମଧୁର ସମ୍ପର୍କ ବାପା ଝିଅଙ୍କର ସମ୍ପର୍କ ଯୁଗେ ଯୁଗେ ଆଜ୍ଞା ଅଛି। ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ ଠିଆ ହେଇଛି। ଜାମ୍ବବତୀ ମନେ ମନେ ଭାବୁଛି, ଯୁଦ୍ଧଟା ତ ହବ, ମୁଁ ଜାଣିଲିଣି ଯୁଦ୍ଧ ହବ, କାରଣ ମୋ ବାପା କେବେ ମାଳ ଦେବେନି। ମୋ ବାପା ଯଦି ମାଳ ନ ଦେବେ, ଇଏ କୃଷ୍ଣ ଯିଏ ଆସିଛନ୍ତି ଇଏ ତ ମାଳ ନ ନେଇକି ଛାଡ଼ିବେନି। ତେଣୁ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହବ ଯେ ଜିତିବ କିଏ? ମୋ ବାପାକୁ ତ କେହି ପାରନ୍ତିନି, ମୋ ବାପା ତ କେଉଁଠି ହାରିନାହାନ୍ତି। ତାହେଲେ ଏଠି ବି ମୋ ବାପା ଯଦି ଜିତିବେ, ଇଏ କୃଷ୍ଣ ଇଏ ମାଡ଼ ଖାଇବେ, ମୋ ବାପା ବହୁତ ବାଡ଼େଇବେ, ମୋ ସାମ୍ନାରେ ସିଏ ମାଡ଼ ଖାଇବେ, ମୁଁ ପରା ମନ ବିକିଲିଣି, ମୋ ସାମ୍ନାରେ ମାଡ଼ ଖାଇବେ ମୋତେ ଭଲ ଲାଗିବ? ଜାମ୍ବବତୀ ଦୋଦୁଲ୍ୟମାନ ପରିସ୍ଥିତିରେ ଠିଆ ହେଇଛନ୍ତି, କିଛି କହିପାରୁନାହାନ୍ତି। ଏପଟେ ବାପା, ଏପଟେ ଭଗବାନ କୃଷ୍ଣ, କହିବେ କାହାକୁ? ମାଳଟିକୁ ଦେଖୁଛନ୍ତି, ମନେ ମନେ ଭାବୁଛନ୍ତି କ'ଣ ହବ। ଜାମ୍ବବାନ ଡାକିଲା, ଆରେ ଡେରି କାହିଁ କରୁଛ? ଇଚ୍ଛା ହଉଛି ଲଢ଼େଇ କର, ନହେଲେ ଯାଅ। ଭଗବାନ କୃଷ୍ଣ ଜାମ୍ବବଙ୍କ ଆଡ଼କୁ ଅନେଇଲେ, କହିଲେ ତାହେଲେ ଆଉ କିଛି ବାଟ ନାହିଁ, ଅଗତ୍ୟା ଯୁଦ୍ଧ କରିବାକୁ ହିଁ ପଡ଼ିବ ନା? ହଁ ଆସ। ଭଗବାନ କୃଷ୍ଣ ହାତ ବଢ଼େଇ ଦେଲେ, ଜାମ୍ବବ ପ୍ରସ୍ତୁତ, ଭଗବାନ କୃଷ୍ଣ ପ୍ରସ୍ତୁତ। ଆରମ୍ଭ ହେଲା ଯୁଦ୍ଧ।
କି ଯୁଦ୍ଧ ଆଜ୍ଞା? ମଲ୍ଲ ଯୁଦ୍ଧ। ବହେ ଭିଡ଼ା ଭିଡ଼ି ମୁଣ୍ଡେ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦକୁ ପାଦେ ଛନ୍ଦି, ଜାନୁକୁ ଜାନୁ ପାଦକୁ ପାଦେ ଛନ୍ଦି, ପଡ଼ି ଉଠି ପୁଣି ଗଡ଼ନ୍ତି। ନାସିକା ପବନ କିଅବା ହୁତାସ, ଅଙ୍ଗକୁ ଅଙ୍ଗ ଠେଠା ଠେସି ହୁଅନ୍ତେ କିରେ, ଅଙ୍ଗକୁ ଅଙ୍ଗ ଠେଠା ଠେସି ହୁଅନ୍ତେ, ବାହାର ହୁଅଇ ହୁତାସ। ନାସିକା ପବନ କିଅବା ହୁତାସ। ନାସିକା ପବନ କିଅବା ବତାସ, ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ, ବାହାର ହୁଅଇ ହୁତାସ। ଉଭୟଙ୍କ ଭିତରେ ଏମିତି ଯୁଦ୍ଧ ଚାଲିଛି ଆଜ୍ଞା। ଜାମ୍ବବତୀ ହାତ ଯୋଡ଼ି ଠିଆ ହେଇଛି। ଗୋଟିଏ ପଟରେ ଜନ୍ମଦାତା ପିତା, ଗୋଟିଏ ପଟରେ ପ୍ରାଣ ବିକିଥିବା ଦେବତା। ଏମିତି ହାତ ଯୋଡ଼ି ଜାମ୍ବବତୀ ଠିଆ ହେଇକି ଡାକୁଛି, ହେ ପ୍ରଭୁ କିଛି କର, ଦୁଇ ଜଣ ଯାକ ମୋର ପ୍ରିୟ, ମୁଁ ସହିପାରିବିନି କାହାର ଦେହରେ ଆଘାତ ଲାଗିଲେ। ଜାମ୍ବବତୀ ଠିଆ ହେଇଛି। ଜାମ୍ବବାନ ଧରିଛନ୍ତି କୃଷ୍ଣଙ୍କୁ, କୃଷ୍ଣ ଧରିଛନ୍ତି ଜାମ୍ବବାନକୁ। ଗଡାପଡା ହଉଛନ୍ତି, ତଳେ ଗଡୁଛନ୍ତି, ପଡୁଛନ୍ତି। ଜାମ୍ବବତୀ ମନେ ମନେ ଚିନ୍ତା କରୁଛି, କହିଲା ମୋ ବେକରେ ମାଳ ହିଁ ଏ ଗଣ୍ଡଗୋଳର ମୂଳ କାରଣ। ଏ ମାଳଟି, ଏ ମଣି ମାଳଟି ଯଦି ମୋ ବେକରେ ନଥାନ୍ତା ତାହେଲେ ଏତିକି ଗଣ୍ଡଗୋଳ ହେଇନଥାନ୍ତା, ଏତିକି ଝାମେଲା ହେଇନଥାନ୍ତା। କ'ଣ କରିବି? ମାଳ ବାହାର କରି ଫୋପାଡ଼ି ଦେବି ନା ଦେଇଦେବି? ମୋ ବାପାଙ୍କର ସମ୍ମାନ ପଳେଇବ, କାହିଁକିନା ବାପା ଏ ମାଳ ପାଇଁ ଯୁଦ୍ଧ କରୁଛନ୍ତି। ଯଦି ମାଳ ନ ରହିବ ବାପାଙ୍କ ସମ୍ମାନ ପଳେଇବ। ନା, ଝିଅ ହେଇକି ବାପାଙ୍କର ସମ୍ମାନକୁ ମୁଁ ତଳେ ପକେଇ ପାରିବିନି, ଯାହା ହେଇଯାଉ ତେଣିକି। ଏଣେ ଦୁଇ ଜଣ ଯାକ ଲାଗିଛନ୍ତି ଯୁଦ୍ଧ ଖୁବ୍ ଜୋରରେ। ଓଡ଼ିଆ ଭାଗବତରୁ ଗୋଟିଏ ପଦ ମୁଁ କହୁଛି ଆଜ୍ଞା, ଜଗନ୍ନାଥ ଦାସ ସତୀବଡ଼ି କ'ଣ କହିଲେ? କୃଷ୍ଣର ମୁଷ୍ଟି ଦେହେ ବାଜି, ଜାମ୍ବବ ଗଣ୍ଠି ଛନ୍ଦ ଭାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀଣ ହୋଇଲା ବଳ ଗାତ୍ର, ବିସ୍ମୟେ ହୋଇ ମୂର୍ଚ୍ଛିତ, ଚାହିଁଲା କୃଷ୍ଣର ବଦନ, ତତ୍କ୍ଷଣେ ପାଇ ଦିବ୍ୟ ଜ୍ଞାନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ହରି। ଭଗବାନ କୃଷ୍ଣ ଜାମ୍ବବାନକୁ ଏତିକି ବେଳେ ଓଲଟେଇକି ପକେଇ ଦେଇକି ଗୋଟା ବିଧା ତା ମୁହଁକୁ ଦେଖେଇ ମାଇଲେ। ଏ ଗୋଟିଏ ବିଧାରେ ଚେତା ହରା ସଂଜ୍ଞାହୀନ ହେଇଗଲେ ଜାମ୍ବବାନ ଆଜ୍ଞା। ସଂଜ୍ଞାହୀନ ସିନା ହେଇଗଲେ, ସଂଜ୍ଞା ଆଇଲା ପରେ ଦିବ୍ୟ ଜ୍ଞାନ ଚାଲି ଆଇଲା। ଇଏ କିଏ? ଜାମ୍ବବ ମନେ ମନେ ଭାବିଲେ, ଇଏ କିଏ? ଆଜି ପର୍ଯ୍ୟନ୍ତ ଏମିତି ବଳୁଆ କେହି ଜନ୍ମ ହେଇନି ଯିଏ ମତେ ସଂଜ୍ଞାହୀନ କରିଦବ। ଜାମ୍ବବାନ ମନେ ମନେ ଭାବୁଛନ୍ତି, ଇଏ କିଏ, ଇଏ କିଏ, ଇଏ ଆରେ ଇଏ କିଏ ରେ ପ୍ରଭୁ, କେତେ ଦିନକେ ଦର୍ଶନ ପାଇଲି, ତମେ ହିଁ ରାମ, ତମେ ହିଁ କୃଷ୍ଣ। ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ। ରାମ କିଏ
ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ।
ଆହା, ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ?
ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ?
ଠାକୁର ଗୋଟିଏ ନା ତ କୋଟିଏ, ଠାକୁର ଗୋଟିଏ
ନା ତ କୋଟିଏ,
ଠାକୁର ଗୋଟିଏ ନା ତ କୋଟିଏ, ଠାକୁର
ଗୋଟିଏ ନା ତ କୋଟିଏ।
ତା ନାମରେ ହରାଇଲା ଯିଏ ପରାଣ, ସେ ତ ମହତ ଜନ। ରାମ
କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ? ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ?
ଜାମ୍ବବାନ କହୁଛି, ତମେ ହିଁ ରାମ, ତମେ ହିଁ ଶ୍ୟାମ। ରାମଙ୍କର ପବିତ୍ର ରୂପ ଅନେଇ ଦେଲା ଜାମ୍ବବାନ। ଆହା ପ୍ରଭୁ, ତମେ ମତେ ଆଗରୁ କହିବନି ତମେ ବୋଲି ତମ ଦେହରେ ପ୍ରହାର କଲି ନା? ଜାମ୍ବବାନ ଆଖି ଲୁହ ଛଳ ଛଳ ହେଇଗଲା। ପ୍ରଭୁ ତମେ? କୃଷ୍ଣ କହିଲେ, ମୁଁ ମାନେ ମୁଁ ତ କିଛି ଜାଣିପାରୁନି। ଜାମ୍ବବାନ କହୁଛି, ପ୍ରଭୁ ଜାଣିକି ଅଜଣା ହଉଛ, ଦିବ୍ୟ ଚକ୍ଷୁ ମୋର ଆସିଗଲାଣି, ମୁଁ ଜାଣି ପକେଇଲିଣି ତମେ କିଏ। ଭଗବାନ କୃଷ୍ଣ କହୁଛନ୍ତି, କ'ଣ ବିଧାଟେ ଖାଇଲୁ ବୋଲି ଜାଣିଲୁ? ଜାମ୍ବବାନ କହୁଛନ୍ତି, ନାଇଁ ପ୍ରଭୁ, ସେଇଟା ହେଲା ଜ୍ଞାନ ପ୍ରହାର। ଦିବ୍ୟ ଜ୍ଞାନ ଉଦୟ ହେଇଛି ଜାମ୍ବବାନର। ଜାମ୍ବବାନ କୃଷ୍ଣକୁ ଅନେଇକି ରାମ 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 କହି ଭଜନ କରୁଛି। ଏଣେ ବେକରେ ପଡ଼ିଛି ମଣିମାଳା ଜାମ୍ବବତୀର। କ'ଣ ହବ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ନାରାୟଣ ନାରାୟଣ।
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।